ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଗୌତମ କୁମାର ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲ GKJ ଷ୍ଟାଟିଷ୍ଟିକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାର୍ଟରେ ଆମ୍ଭେମାନେ ପ୍ରୋବାବିଲିଟି, ପରମୁଟେସନ, କମ୍ବିନେସନ ଆଉ ବାଇନୋମିଆଲ ଥିଓରମର 10 MCQ question discussion କରିବା। ତ ଡିସ୍କସନ କରିବା ପୂର୍ବରୁ ତମେମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ GKJ ଷ୍ଟାଟିଷ୍ଟିକକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନାହ, ତ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଇଥାଅ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଅପଲୋଡ ହେବା ସାଙ୍ଗେ ସାଙ୍ଗେ ତମେମାନେ ନୋଟିଫିକେସନ ପାଇପାରିବ। ତ ଆଜି ଆମେ ପ୍ରୋବାବିଲିଟି, ପରମୁଟେସନ, କମ୍ବିନେସନ ଆଉ ବାଇନୋମିଆଲ ଥିଓରମର କିଛି MCQ question discussion କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ତମେମାନେ ଯଦି ପେନ୍ ଆଉ ପେପର ରେଡି କରିନଥାଅ, ତ ଶୀଘ୍ର ଶୀଘ୍ର ପେନ୍ ଆଉ ପେପର ରେଡି କରିଦେଇଥାଅ, ଯାହାଦ୍ୱାରା କି ତମେମାନେ ଭଲସେ ଅଣ୍ଡରଷ୍ଟାଣ୍ଡ କରିପାରିବ। ତ ଷ୍ଟାର୍ଟ କରିବା। Number 1, the number of way in which 18 different books can be divided equally among 3 students. Option A, 18 factorial divided by 6 factorial whole cube. Option B, 18 factorial divided by 3 into 6 factorial whole cube. Option C, 3 into 18 factorial divided by 6 factorial whole cube. Option D, none of these. ତ ପିଲାମାନେ, ଏକ ନମ୍ବର କ୍ୱେଶ୍ଚନ ର ରାଇଟ୍ ଆନ୍ସର ହବ ଅପସନ ନମ୍ବର ଏ ହବ right answer. Option number A is the right answer. 18 factorial divided by 6 factorial whole cube. ତ କେମିତି ହେଲା ପିଲାମାନେ? ଯଦି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ତମର ଟୋଟାଲ ନମ୍ବର ଅଫ ବୁକ୍ ଅଛି ତମର 18 ବୁକ୍, ଆଉ ଯଦି ତାକୁ ଇକ୍ୱାଲି ଥ୍ରୀ ଡିଭାଇଡେଡ, ଇକ୍ୱାଲି ଥ୍ରୀ ଭାଗରେ ବିଭକ୍ତ କରିବା, ତ ଇଚ୍ ପାର୍ଟରେ 6 ପାର୍ଟ ପଡ଼ିବ, କାହିଁକିନା 6 6 6, ତ ତିନି ଭାଗ ଡିଭାଇଡେଡ କଲେ ତମର 6 6 6 18 ହଉଛି। ତ ପିଲାମାନେ, ତେବେ ତମର ଆନ୍ସର ହବ 18 factorial divided by 6 factorial into 6 factorial into 6 factorial. ତ ତାକୁ ସଲ୍ଭ କଲା ପରେ ତମର ହବ 18 factorial divided by 6 factorial whole cube is the right answer. So ପିଲାମାନେ, ଏକ ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର ହବ option number A is the right answer. ତ ଆମେ ଡିସ୍କସନ କରିବା next question. 11C0 plus 11C1 plus 11C2 plus dot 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 plus 11C11 equal to dash. Option A, 2 to the power 11 minus 1. Option B, 2 to the power n minus 1. Option C, 2 to the power 11. Option D, 2 into 11 ର square. ତ ପିଲାମାନେ, ତମେ ପରମୁଟେସନ ଆଉ କମ୍ବିନେସନ ଅଲସୋ ତମେ ବାଇନୋମିଆଲ ଥିଓରମ ରେ ଗୋଟେ ଜାଣିଛ ଗୋଟେ ଫର୍ମୁଲା। ଫର୍ମୁଲାଟି ହେଲା nC0 plus nC1 plus up to nCn, ତାର ମ୍ୟାଥମେଟିକାଲ ଫର୍ମୁଲାଟି ହେଲା 2 to the power n। ତ ପିଲାମାନେ, ଏଇ ଯୋଉ ଫର୍ମୁଲା ଅନୁସାରେ ତମର ହବ 11C0 plus 11C1 up to 11C11, ତାର ରାଇଟ୍ ଆନ୍ସର ହବ 2 to the power 11 is the right answer. ତ ପିଲାମାନେ, ତମର 2 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହବ option number C is the right answer, 2 to the power 11। ତ 2 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର ହବ option number C is the right answer. Then ଆମେ ଡିସ୍କସନ କରିବା next question. 15C2 plus 15C3 plus 15C4 up to 15C15 equal to dash. Option A, 32766. Option B, 30798. Option C, 32687. Option D, 32768. ତ ପିଲାମାନେ, ଏର ରାଇଟ୍ ଆନ୍ସର କୋଉଟା ହବ? ତ ରାଇଟ୍ ଆନ୍ସର ହବ ତମର option number D is the right answer. Option number D ହେଲା ତମର ରାଇଟ୍ ଆନ୍ସର, 32768। ତ ପିଲାମାନେ, ୟାକୁ ଆମେ କେମିତି ବାହାର କରିବା ଦେଖ। ତମେ ଫର୍ମୁଲା ଜାଣିଛ 11, ସରି, ତମେ ଫର୍ମୁଲା ଜାଣିଛ 15 C0 plus 15 C1 plus 15 C2 plus up to 15 C15 equal to ତମର ହବ ରାଇଟ୍ ଆନ୍ସର ହବ 2 to the power କେତେ? 2 to the power 15 ହବ ରାଇଟ୍ ଆନ୍ସର। କଣ ପାଇଁ? ତମର ହେଲା nc0 plus nc1 up to ncn, ତାର ରାଇଟ୍ ଆନ୍ସର ହେଲା 15, 2 to the power 15, ଯାଇକି ତମର ରାଇଟ୍ ଆନ୍ସର ହବ କେତେ? 2 to the power 15। But ତମର କୋଉ ଦିଟା ଜିନିଷ ତମକୁ ଦିଆ ହେଇନି, ମାନେ ଷ୍ଟାର୍ଟିଂ ହେଇଛି ସିରିଜ କୋଉଠୁରୁ? ତମର 15C2। ତ ପିଲାମାନେ, 15C2 ର ଯେହେତୁ ଷ୍ଟାର୍ଟ ହେଇଛି, 15C0 ର ମୂଲ୍ୟ ତମେ କେତେ ଜାଣିଛ? 15C0 ର ମୂଲ୍ୟ ତମର ହବ, 15C0 ର ମୂଲ୍ୟ କେତେ? 15C0 ର ମୂଲ୍ୟ ହେଲା ତମର 1। ତେବେ 1 ପ୍ଲସ୍ 15C1 ର ତମର ଆନ୍ସର କେତେ ରେ? 15C1 ର ଆନ୍ସର ହେଲା ତମର 15 ପ୍ଲସ୍ ତମର ଯୋଉ ସିରିଜ ଲେଖା ହେଇଥିଲା 15C2 plus 15C3 up to ତମର ଯୋଉ ଲେଖା ହେଇଥିଲା 15C15 equal to କେତେ? 2 to the ତମର କେତେ? 2 to the power 15। ତ ପିଲାମାନେ, 1 ପ୍ଲସ୍ 15 ତମର ଆନ୍ସର କେତେ ହବ? 16 ହବ। ତ ତମେ କେମିତି ତାକୁ ଆନ୍ସର ବାହାର କରିବ? ତ ତମର ନେକ୍ସଟ ଷ୍ଟେପରେ ତମେ ଲେଖିପାରିବ 15C2 plus 15C3 up to ତମର ହେଲା plus 15C15 equal to ତମର ହବ 2 to the power 15 minus 16। 16 କେମିତି ହେଲା? 15 ପ୍ଲସ୍ 1 ଇକ୍ୱାଲ ଟୁ 16 ହେଲା। ତାକୁ ଯଦି ଆମେ ସଲ୍ଭ କରିବା, ତେବେ ଆମେ ମଧ୍ୟ ତାର ସଲ୍ଭ କଲା ପରେ ତାର ଆନ୍ସର ହବ, ସଲ୍ଭ କଲା ପରେ ତାର ଆନ୍ସର ହବ କେତେ? 32768। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର ହେଲା 32,768 is the right answer। ତ କ୍ୱେଶ୍ଚିନ୍ ନମ୍ବର 3, ତମ 3 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହବ, ତମେ ଏଇ ଫର୍ମାଟରେ ତମେ ଗଲେ ତାର ଆନ୍ସର ପାଇପାରିବ। ତ ତମର 3 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହେଲା option number D is the right answer, 32768। ତ ଆମେ ଡିସ୍କସନ କରିବା next question. The middle term in the expansion 2x ର square divided by 3 plus 3 divided by 2x ର whole cube, sorry, 2x ର cube whole ର power 10 is dash। Middle term ତମକୁ ବାହାର କରିବାକୁ କୁହାହେଇଛି। ଅପସନ ଏ ହେଲା ତମର 252, option B 258, option C 250, option D 520। ତ ତମେ ମିଡିଲ ଟର୍ମ କେମିତି ବାହାର କରିବ? ତମେ ମାନେ ଜାଣିଛ, ମିଡିଲ ଟର୍ମ ବାହାର କରିବା ପାଇଁ ହେଲେ ତମେ ବାହାର କରିବ କେମିତି? ତମର ହେଲା here n equal to କେତେ? Here n equal to ତମର 10। ତ ମିଡିଲ ଟର୍ମ ତମେ ଯେତେବେଳେ ବାହାର କର, ମିଡିଲ ଟର୍ମ ର ଫର୍ମୁଲା ହେଲା m equal to n by 2 plus 1। ତ n by 2 plus 1 କଲେ ତମର 10 divided by 2 plus 1, ତାକୁ ଯେତେବେଳେ ସଲ୍ଭ କରିବ ତମର ବାହାରିବ 6। ମିଡିଲ ଟର୍ମ ହବ ତମର କେତେ ବାହାରିଲା? 6 ବାହାରିଲା। ତେବେ ତମେ ଏକ୍ସପାନସନ ଯେତେବେଳେ କରିବ, ଏକ୍ସପାନସନ ରେ ଆମେ ଲେଖିଲେ କଣ ହବ? ଏକ୍ସପାନସନ କଲେ, ତେବେ ଏକ୍ସପାନସନ କଲେ ତମର କେତେ ହବ? ତମେ ଲେଖିପାରିବ 10 C5 into ତମେ ଲେଖିପାରିବ 2x ର ସ୍କୋୟାର ଡିଭାଇଡେଡ ବାଇ 3 ର ପାୱାର ହେଲା ତମେ ଲେଖିପାରିବ 5 ଇଣ୍ଟୁ ତମେ ଲେଖିପାରିବ 3 divided by 2x ର, 3 divided by 2x ର ସ୍କୋୟାର ର ପାୱାର ତମର ହବ କେତେ? 5। ତ ନେକ୍ସଟ ଷ୍ଟେପରେ ତମେ ଲେଖିପାରିବ, ନେକ୍ସଟ ଷ୍ଟେପରେ ତମେ ତାକୁ ବାହାର କରିପାରିବ। ନେକ୍ସଟ ଷ୍ଟେପରେ ତମର ଯୋଉ 10 C15 ଲେଖା ହେଇଥିଲା, 10 C5 ଲେଖା ହେଇଥିଲା, ତାକୁ ସଲ୍ଭ କଲା ପରେ ତମର ହବ 10 C5, ତାକୁ ସଲ୍ଭ କଲା ପରେ ହବ 10 C5 into ତମର ଏପଟେ ଯାହା ଥିଲା ସେ ଲେଖିଦବ 2 2x ର ସ୍କୋୟାର ଡିଭାଇଡେଡ ବାଇ 3 ର ପାୱାର ତମର ହେଲା 5 ଇଣ୍ଟୁ ତମେ ଲେଖିପାରିବ 3 ଡିଭାଇଡେଡ ବାଇ 2x ର କ୍ୟୁବ ର ପାୱାର ତମର କେତେ ହବ? 10 ମାଇନସ୍ 5, 5। ତାକୁ ସଲ୍ଭ କଲା ପରେ ତମର ଆନ୍ସର ବାହାରିବ, ତମର ସଲ୍ଭ କଲା ପରେ ତାର ଆନ୍ସର କେତେ ବାହାରିବ? 252, 252 into something. ତ ପିଲାମାନେ, ତାର ତମର ତେବେ ଆନ୍ସର କୋଉଟା ହବ? Option number A is the right answer. ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର ହବ କୋଉଟା? Option number A, 252. ତ ଆମେ ଡିସ୍କସନ କରିବା next question. The term independent of x in the expansion of 4 by 3x square minus 3 divided by 2x whole power 9. ତ ତମର ଇଣ୍ଡିପେଣ୍ଡେଣ୍ଟ ଟର୍ମ ବାହାର କରିବାକୁ କୁହାହେଇଛି। ତମର ଅପସନ ଏ ଦିଆହେଇଛି 2278, option B 2298, option C 1268, option D none of these. ତ ପିଲାମାନେ, ୟାର ଆନ୍ସର କେତେ ହବ? ତମେ ଯେତେବେଳେ ୟାକୁ ସଲ୍ଭ କରିବ, ଇଣ୍ଡିପେଣ୍ଡେଣ୍ଟ ଟର୍ମକୁ ସଲ୍ଭ କଲା ପରେ ତାର ଆନ୍ସର ଆକ୍ଚୁଆଲି ବାହାରିବ ତମର କେତେ? 2268। ବଟ୍ 2268 ଯେହେତୁ ତମର ନାହିଁ, ତମର ଅପସନରେ 2268 ନାହିଁ, ତ ସେଇଥିପାଇଁ ତମର ଆନ୍ସର ହବ ନନ୍ ଅଫ this. ତ 5 ନମ୍ବର କ୍ୱେଶ୍ଚିନ୍ ର ତମର ଇଣ୍ଡିପେଣ୍ଡେଣ୍ଟ ଟର୍ମରେ ସଲ୍ଭ କଲେ ତମର ଆନ୍ସର ବାହାରିବ 22 ବା 2268 is the right answer. But ତମର ଏଇ ଅପସନ ଯୋଉ ଚାରିଟା ଅପସନ ଦିଆହେଇଛି, ସେଥିରେ ତମର ଯେହେତୁ ନାହିଁ, ସେଇଥିପାଇଁ ତମର ଆନ୍ସର ହବ ନନ୍ ଅଫ this. ଦେନ୍ ଆମେ ଡିସ୍କସନ କରିବା next question. Question number 6. Father of statistics is dash. Option A Pascal, option B Fermat, option C R A Fisher, option D none of these. ତ ପିଲାମାନେ, ଏର ରାଇଟ୍ ଆନ୍ସର ହବ option number C is the right answer, R A Fisher. ତ ପିଲାମାନେ, R A Fisher full form କଣ? Ronald A Fisher. ତ ପିଲାମାନେ, ତମର father of statistics is known as R A Fisher, Ronald A Fisher. ତ ଆମେ ଡିସ୍କସନ କରିବା, ଦେନ୍ ଡିସ୍କସନ କରିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ତମର ହେଲା 7. If probability of A union B equal to 0.61, probability of B equal to 0.92, probability of A intersection B equal to 0.6, then find probability of A ର ମୂଲ୍ୟ କେତେ ତମକୁ ବାହାର କରିବା ପାଇଁ କୁହାଯାଇଛି। ଅପସନ ଦିଆହେଇଛି କେତେ? A 0.29, B 0.25, C 0.99, D 0.12। ତ ପିଲାମାନେ, ତମେ ଗୋଟେ ରିଲେସନ ଜାଣିଛ ପ୍ରୋବାବିଲିଟିରେ, probability of A union B equal to କେତେ? Probability of A plus probability of B minus probability of A intersection B. ତ ତାର ମୂଲ୍ୟ ଦେଖି ଦେଖି ମୂଲ୍ୟ ତାର ପୁଟ୍ କରିଦେବ, ଯାହା ତମକୁ ଗିଭେନ୍ ଦିଆହେଇଛି। ଗିଭେନ୍ ମୂଲ୍ୟ ତମେ ପୁଟ୍ କଲେ ତମେ ପାଇବ, ତମର ଯୋଉ ଦିଆହେଇଛି A probability of A union B ର ତମର ମୂଲ୍ୟ କେତେ ଦିଆହେଇଛି? 0.61। ତମେ ପୁଟ୍ କଲେ ହବ ତମର 0.61 equal to probability of A ତମକୁ ବାହାର କରିବା ପାଇଁ ଦିଆହେଇଛି ପ୍ଲସ୍ probability of B ର ମୂଲ୍ୟ ତମକୁ ଦିଆହେଇଛି 0.92 minus probability of A intersection B ର ମୂଲ୍ୟ ତମକୁ ଦିଆହେଇଛି କେତେ? 0.6। ତାପରେ ନେକ୍ସଟ ଷ୍ଟେପରେ ଆମେ ବାହାର କରିପାରିବା, ନେକ୍ସଟ ଷ୍ଟେପରେ ଆମେ ବାହାର କରିପାରିବା probability of A equal to ତମର ହବ, probability of A equal to ତମେ ଲେଖିପାରିବ 0 point probability of ଗୋଟେ ସାଇଡରେ ରହିଲା ପରେ ଏଇ ଯୋଉ ଦିଟା ଇଏ ଅଛି ସେପଟକୁ ନେଇକି ତମେ ସବଟ୍ରାକ୍ଟ କରିଦେଲେ ତମର ହବ 0.61 ମାଇନସ୍ ତମର ହବ, ମାଇନସ୍ କେତେ ହବ? 0.92 ପ୍ଲସ୍ ତମର ହବ 0.6। ତ ୟାକୁ ସଲ୍ଭ କଲା ପରେ ତମେ ବାହାର କରିପାରିବ ପ୍ରୋବାବିଲିଟି ଅଫ ଏ ର ମୂଲ୍ୟ ତମର ହବ କେତେ? ପ୍ରୋବାବିଲିଟି ଅଫ ଏ ର ମୂଲ୍ୟ ହବ ତମର 0.29। ତ 7 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର କୋଉଟା ହବ? Option number A is the right answer. ତ ପ୍ରୋବାବିଲିଟି ଅଫ ଏ ତମର ଫାଇଣ୍ଡ ଆଉଟ କଲା ପରେ ତମର ବାହାରିବ 0.29। ତ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ର, ତ ପିଲାମାନେ 7 ନମ୍ବର, ତ 7 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର କୋଉଟା ହବ? Option number A is the right answer, 0.29।
29 is the right answer. ତ 7 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କଲା ପରେ ଦେନ୍ ଆମେ ଡିସ୍କସନ୍ କରିବା next question. If probability of A complement equal to A complement ମଧ୍ୟ କହିହେବ, A dash ମଧ୍ୟ କହିହେବ, probability of A complement equal to 0.65, find probability of A. ତ ପିଲାମାନେ, ଏଟା ବହୁତ ଇଜି ଅଛି, ତମେମାନେ ଜାଣିଛ probability of A plus probability of A ର complement or A ର dash equal to 1। ତ ତମକୁ କୋଉଟା ଦିଆହେଇଛି? Probability of A ଦିଆହେଇଛି, ତା ମାନେ probability of A complement ତମକୁ ଦିଆହେଇଛି। Probability of A complement equal to କେତେ ହବ? 1 minus probability of A। ତେବେ କେତେ ହବ? 1 minus 0.1 minus 0.65। ତାକୁ ସଲ୍ଭ କଲା ପରେ ତମର ବାହାରିବ କେତେ? 0.35 ବାହାରିବ। ତ ପିଲାମାନେ, ତମର ରାଇଟ୍ ଆନ୍ସର ହବ 8 ନମ୍ବର କ୍ୱେଶ୍ଚିନ୍ ତମର ରାଇଟ୍ ଆନ୍ସର କୋଉଟା ହବ? Option number C is the right answer, 0.35. Then ଆମେ ଡିସ୍କସନ କରିବା next question. Probability of, sorry, NPR equal to dash into NCR, fill in the blank. ତମେ ଜାଣିଛ ପିଲାମାନେ, permutation and combination ଭିତରେ ଗୋଟିଏ ତମର ରିଲେସନ ଅଛି। NPR ତମର ରିଲେସନ ହେଲା NPR equal to R factorial into NCR. ତ ପିଲାମାନେ, ତେବେ ତାର ରାଇଟ୍ ଆନ୍ସର କେତେ ହବ? ଫିଲ୍ ଇନ୍ the blank ରେ ତମେ ଲେଖିଦେଇ ପାରିବ option number C is the right answer, R factorial. ତ 9 ନମ୍ବର କ୍ୱେଶ୍ଚିନ୍ ର ତମର ରାଇଟ୍ ଆନ୍ସର ହେଲା option number C is the right answer. ତ NPR equal to R factorial into NCR. Then ଆମେ 9 ନମ୍ବର କ୍ୱେଶ୍ଚିନ୍ ର ତମେ ଆନ୍ସର ପାଇଲ option number C is the right answer. Then ଆମେ ଡିସ୍କସନ କରିବା next question, question number 10. In a simultaneous throw of two coin, the probability of getting at least one head is dash. ତ ଦିଟା କଏନକୁ ଆମେ ସାଇମଲ୍ଟାନିୟସଲି ଯେତେବେଳେ ଆମେ ଟଚ୍ କରିବା, ତ ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପ୍ରୋବାବିଲିଟି କେତେ? ତମେ ଦିଟା କଏନ୍ ଟଚ୍ କଲା ପରେ ତମେ ଜାଣିଛ ଟୋଟାଲ ନମ୍ବର ଅଫ କେସେସ୍ ତମର 4 ହବ, କାରଣ 2 ର ସ୍କୋୟାର ଇକ୍ୱାଲ ଟୁ 4। ତ ତମର ଆଉଟକମ୍ ବା ଫେଭରେବଲ କେସେସ୍ ତମର କେତେ କଣ କଣ ହବ? ତମର ଫେଭରେବଲ କେସେସ୍ ହବ head head comma head tail comma tail head comma tail tail. ତ ତମକୁ ସେ ପଚାରିଛି ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପ୍ରୋବାବିଲିଟି କେତେ? ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପ୍ରୋବାବିଲିଟି ତମର ହବ ପ୍ରୋବାବିଲିଟି ଇକ୍ୱାଲ ଟୁ ତମର ହବ 3 ଡିଭାଇଡେଡ୍ ବାଇ 4। କଣ ପାଇଁ 3 4 କେମିତି ହେଲା? ଟୋଟାଲ ନମ୍ବର ଅଫ କେସେସ୍ ତମର କେତେ? ତମର ଟୋଟାଲ ନମ୍ବର ଅଫ କେସେସ୍ ଚାରିଟା କେସେସ୍, ବଟ୍ ଫେଭରେବଲ କେସେସ୍ 3 କେମିତି ହେଲା? ଯେ ଆଟଲିଷ୍ଟ ୱାନ୍ ହେଡ୍, ତା ମାନେ ଗୋଟିଏ ମାତ୍ର ଅତି କମରେ ଗୋଟିଏ ହେଡ୍ ପଡିପାରିଥିବ। ସେଇଟା କେତେଟା କେସେସ୍? ସେଇ କେସ୍ ଗୁଡ଼ିକ ହେଲା head head, head tail, tail head, tail head. ତ ପିଲାମାନେ, ତାର ଆନ୍ସର ହବ option number D is the right answer, 3/4 is the right answer. Probability of at least one head, ତାର probability of at least one head equal to ହବ ତମ 3/4 is the right answer. ତ ପିଲାମାନେ, ଆମେ ଆଜି 10 MCQ question discussion କଲୁ probability, also permutation, combination and binomial theorem ର। ତ ପିଲାମାନେ, ଯଦି ତମେ ମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନାହ, ତ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଇଥାଅ, ଯାହାଦ୍ୱାରା କି ତମେ ନେକ୍ସଟ ଭିଡ଼ିଓ ଆସିଲା ପରେ ତମେ ମାନେ ନୋଟିଫିକେସନ ପାଇପାରିବ। Thank you for watching my video. Thank you.